ଟ୍ୱିନ୍ସ ବେବିଙ୍କର ଯତ୍ନ କେମିତି ନିଏ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ହାଏ, ମୋ ନାଁ ସୋନି, ମୋ ପରିଚୟ ମୁଁ ନିଜେ ସୃଷ୍ଟି କରିବି। ବହୁତ ଜଣ ମୋତେ ପଚାରନ୍ତି, ଦୁଇଟି ପିଲାଙ୍କୁ ତୁ ଏକୁଟିଆ କେମିତି ହ୍ୟାଣ୍ଡେଲ୍ କରୁଛୁ? ସେଥିପାଇଁ ମୁଁ ଆଜି ଏ ଭିଡ଼ିଓରେ ସବୁକିଛି ସେୟାର କରିଛି, ଆପଣମାନଙ୍କୁ ଦେଖେଇବି। ଆମ ଦିନ ସକାଳ ଆରମ୍ଭ ହୁଏ। ପିଲାମାନେ ଉଠିଲେ ପ୍ରଥମେ ମୁଁ ତାଙ୍କୁ ଦାନ୍ତ ଘଷାଏ ଆଉ ତାଙ୍କର ଗୋଡ଼ ହାତ ଧୋଇ, ମୁହଁ ଧୋଇ ତାଙ୍କୁ ଫ୍ରେଶ୍ କରେଇଦିଏ। ପିଲାମାନେ ସଫାସୁତୁରା ରହିବା ନିହାତି ଦରକାର। ତାପରେ ସେମାନଙ୍କୁ ସମୟରେ ମୁଁ ବ୍ରେକଫାଷ୍ଟ କରେଇ ଦେଇ ତାଙ୍କୁ ସ୍କୁଲ ପାଇଁ ରେଡ଼ି କରେଇଦିଏ। ଦୁଇ ଜଣଙ୍କୁ ଏକା ସାଙ୍ଗରେ ବ୍ରେକଫାଷ୍ଟ କରେଇ ରେଡ଼ି କରେଇଦେଲେ ମୋର ବି କାମ ବହୁତ ଶୀଘ୍ର କମିଯାଏ। ଖାଇବା ପରେ ସେମାନେ କିଛି ସମୟ ଖେଳନ୍ତି, ଦେନ୍ ତାପରେ ରେଡ଼ି ହେଇକି ସ୍କୁଲ ଯାଆନ୍ତି। ଆଉ ସ୍କୁଲରୁ ଆସିଲା ପରେ ସେମାନଙ୍କୁ ଫ୍ରେଶ୍ କରାଏ ଆଉ ଗାଧେଇ ଦିଏ। ଗାଧେଇ ସାରିଲା ପରେ ସେମାନଙ୍କୁ ଲଞ୍ଚ କରାଏ। ଲଞ୍ଚରେ ସେମାନଙ୍କୁ ସବୁ ମାନେ ପରଫେକ୍ଟ ଜିନିଷ, ଯେମିତିକି ଅଣ୍ଡା ନହେଲେ ପନିର, ପ୍ରୋଟିନ୍, ଏଗୁଡ଼ା ସବୁ ମୁଁ ବହୁତ ଧ୍ୟାନ ଦିଏ ଆଉ ତାଙ୍କୁ ଡେଲି ଏଇ ଖାଇବା ସବୁ ଖାଇବାକୁ ଦିଏ। ଆଉ ଦେନ୍ ଖାଇସାରି ସେମାନଙ୍କ ସହିତ କିଛି ସମୟ ଖେଳେ ଆଉ ତାଙ୍କୁ ନୂଆ ନୂଆ ୱାର୍ଡ଼ ଶିଖାଏ ଆଉ ତାଙ୍କର କିଛି ହୋମୱାର୍କ ଥିଲେ ତାକୁ ବି ମୁଁ କରାଏ। ସେମାନେ ଖେଳୁଥିଲା ଭିତରେ ଦୁଇ ଜଣ ଯାକ ମୁଁ ମୋ ଘର କାମ ବି କିଛି କରିଦିଏ। ମୋ କାମ ସରିଲା ପରେ ତାଙ୍କୁ ଦୁଇ ଜଣଙ୍କୁ ନେଇକରି ଏକା ସାଙ୍ଗରେ ଶୁଆଇ ଦିଏ। କିଛି ଗୀତ ବି ସେଇ ଟାଇମ୍ରେ ମୁଁ ବୋଲେ, କାରଣ ସେମାନଙ୍କର ମାଇଣ୍ଡ ଡେଭଲପମେଣ୍ଟ ଯେହେତୁ ଏବେ ଟାଇମ୍ରେ ହୁଏ। ଦେନ୍ ତାପରେ ମୁଁ ସେଇ ଟାଇପ୍ର ଗୀତ ହିଁ ଶୁଣାଏ ଆଉ ଟାଇପ୍ର ୱାର୍ଡ଼ କିଛି ଶିଖାଏ, ନୂଆ ୱାର୍ଡ଼ ଯେଉଁମାନଙ୍କର ତାଙ୍କର ଡେଭଲପମେଣ୍ଟ ପାଇଁ ଦରକାର ହୁଏ।
4ଟା ବେଳେ ଯଦି ପାଗ ଭଲ ଥିବ, ଦେନ୍ ତାଙ୍କୁ ପାର୍କ ନେଇକରି ଯାଏ ଆଉ ପାର୍କରେ ସେମାନଙ୍କ ସହିତ ଖେଳେ, ନହେଲେ ଛାତ ଉପରେ ସେମାନଙ୍କ ସହିତ ଖେଳେ। ଏମିତି ଖେଳା ଖେଳି କରିସାରିଲା ପରେ ସେମାନେ ଟିକେ ରେଷ୍ଟ ନିଅନ୍ତି।
ସେମାନେ ଯେଉଁ 4ଟା ବେଳେ ଶୋଇକିରି ଉଠିଲା ପରେ ସେମାନଙ୍କୁ 3ଟା 4ଟା ବେଳକୁ ଉଠିଲା ପରେ
ଶୋଇପଡ଼ନ୍ତି। ତାପରେ କିଛି ସ୍ନାକ୍ସ କରାଏ ଆଉ ସ୍ନାକ୍ସ କରିସାରିଲା ପରେ ସେମାନଙ୍କୁ ବାହାରକୁ ନେଇକି ଯାଏ, ଆଇଦର ପାର୍କ ନେଇକି ଯାଏ, ନହେଲେ ଛାତ ଉପରେ ବସିକିରି ଆମେ ଖେଳୁ।
ସନ୍ଧ୍ୟା ସମୟରେ ଏସବୁ ଖେଳା ଖେଳି ସରିଲା ପରେ ସନ୍ଧ୍ୟା ସମୟରେ କିଛି ତାଙ୍କୁ ପ୍ରାର୍ଥନା କରାଏ ଆଉ ଏଇ ପ୍ରାର୍ଥନା ତାଙ୍କୁ ପଜିଟିଭ୍ ଏନର୍ଜି ଭାଇବ୍ସ ତାକୁ ଦିଏ। ସନ୍ଧ୍ୟାରେ ଏମିତି ପ୍ରାର୍ଥନା ହେରିକା କରିସାରିଲା ପରେ ସେମାନେ ଟିକେ ଖେଳନ୍ତି। ଦେନ୍ ତାପରେ ମୁଁ ତାଙ୍କୁ ଟିକେ ବସିକିରି ହୋମୱାର୍କ କରାଏ ଆଉ ତାଙ୍କର ବହି ସବୁ ରିଭିଜନ୍ କରେଇଦିଏ, କାରଣ ସେମାନେ ଟିକେ ରିଭିଜନ୍ କରେଇଲେ ସେମାନଙ୍କର ମାଇଣ୍ଡ ବି ଫ୍ରେଶ୍ ହୁଏ ଆଉ ସେମାନେ ବି ପୁଣି ପଢ଼ିବା ପାଇଁକି ଇଣ୍ଟରେଷ୍ଟେଡ଼ ଥାଆନ୍ତି। ଏମିତି ମୋର ଦିନ ସବୁ ତାଙ୍କ ସହିତ ଚାଲିଥାଏ। ରାତିରେ ସେମାନେ ଲାଇଟ୍ ଫୁଡ଼୍ ଖୁଆଇକିରି, ସେମାନଙ୍କୁ ଭଲ ସଫା ଡ୍ରେସ୍ ପିନ୍ଧେଇକିରି ଆଉ ଡ୍ରେସ୍ ପଟା ପିନ୍ଧି ସାରିଲା ପରେ ସେମାନେ ପୁଣି ମୋ ପାଖରେ ଶୋଇପଡ଼ନ୍ତି। ତାଙ୍କୁ ଶୋଇଲା ବେଳକୁ ଟିକେ ଗୀତ, ଗପ ଏଗୁଡ଼ା ସବୁ ଶୁଣେଇବା ପାଇଁ ନିହାତି ଦରକାର। ଯେଉଁଦିନ ତା ପାପା ଛୁଟିରେ ଥାଆନ୍ତି, ସେମାନେ ଦୁଇ ଜଣ ବହୁତ ହି ଏନ୍ଜୟ କରନ୍ତି, ତାଙ୍କ ସହିତ ବହୁତ ହି ଖେଳନ୍ତି ଆଉ ସେମାନେ ମୋତେ ବି ବେଶୀ ଡିଷ୍ଟର୍ବ କରନ୍ତିନି ଆଉ ତାଙ୍କ ବାପାଙ୍କ ସହିତ ପୁରା ହୋଲ୍ ଡେ ସେମାନେ ଖେଳୁଥାନ୍ତି। ଆଉ ମୁଁ ଅନ୍ୟ କାମରେ ବି ବହୁତ ଏନଗେଜ୍ ରହିଯାଏ, ଯେମିତିକି ମୋ ଭିଡ଼ିଓ ଏଡ଼ିଟିଂ ହୁଏ କି ଯେକୌଣସି ଘର କାମ ବାକି ଥାଏ, ମୁଁ ସେଇ ଦିନମାନଙ୍କରେ କରେ। ଆଉ ଏଠି ମୁଁ ତାଙ୍କୁ ନିଜେ ନିଜେ ବ୍ରସ୍ ଦିଏ, ଯେମିତି ସେ ନିଜେ ବ୍ରସ୍ କରିବା ଶିଖିବେ, ଜାଣିବେ। ସେଥିପାଇଁ ମୁଁ ତାଙ୍କୁ କିଛି ଛୋଟ ଛୋଟ କାମ ବି ତାଙ୍କୁ ନିଜେ ବତାଏ ଯେ ତମେ ନିଜେ କର ଆଉ ନିଜେ ହିଁ ଶିଖ। ବହୁତ ଖୁସି ଲାଗେ ଯେତେବେଳେ ପିଲାମାନେ ନିଜ ହାତରେ ବ୍ରସ୍ କରନ୍ତି, ନିଜ ହାତରେ ଖାଆନ୍ତି। ତାଠାରୁ ବଡ଼ ଗୋଟେ ମା' ପାଇଁ ଆଉ କିଛି ବି ନଥାଏ। ସିଏ ନିଜେ ନିଜେ ବ୍ରସ୍ କରିକି ତା ବ୍ରସ୍ ନେଇ ଆଣିବା ଆଉ ରଖିବା, ଯେଉଁଠି ବ୍ରସ୍ ରଖା ହୁଏ ସେଇଠି ରଖିବା। ଦେନ୍ ନିଜେ ନିଜେ ଆସିକିରି ତା'ର ବ୍ରେକଫାଷ୍ଟ ପାଇଁକି ସିଏ ବସିବା। ସେ ମୁଁ ତାଙ୍କୁ ଯେମିତି ଗାଇଡ଼ କରେ, ସେ ସେମିତି ହିଁ କରନ୍ତି। ଏଇଠି ମୋ ପୁଅ ଦେଖନ୍ତୁ, ଗୋଟେ ଚଟେଇ ନେଇ ଆସିଛି। ଚଟେଇରେ ବସିକିରି ତାକୁ ବ୍ରେକଫାଷ୍ଟ ମୁଁ ଦେଉଛି। ସେ ନିଜେ ବ୍ରେକଫାଷ୍ଟ ନିଜ ହାତରେ କରିବା ପାଇଁ ବହୁତ ଫୋପଡ଼ା ଫୋପଡ଼ି କରନ୍ତି, ବଟ୍ ମୁଁ ଟ୍ରାଏ କରେ ଯେମିତି ଦିନକୁ ତିନି ଚାରି ଥର ମୁଁ ତାଙ୍କୁ କିଛି ଟାଇମ୍ ତାଙ୍କୁ ନିଜକୁ ଦିଏ, ସେ ନିଜେ ହିଁ ଖାଇବା ଶିଖିବା ପାଇଁକି ଆଉ ନିଜେ ହିଁ ଜାଣିବେ।
ଗାଧୁଆ ପାଧୁଆ ସବୁ ସରିଲାଣି।
ଦେନ୍ ଏଇଠି ମୋ ପୁଅ ଗୋଟେ ବହି ଧରିକିରି ତାକୁ ବସିକିରି ପଢ଼ାପଢ଼ି ଚଲେଇଛି ଆଉ ଟିକେ ଖେଳା ଖେଳି ଚଲେଇଛି।
ଏବେ ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧିକିରି ଟିକେ ଖେଳୁଛି।
ଏଇଠି ମୁଁ ତାଙ୍କର କିଛି ଗାଧା ପାଧା ତାଙ୍କୁ କରିଦେଇକିରି ମୁଁ ତାଙ୍କର ଟିକେ ଫ୍ରେଶ୍ ଅପ୍ କରେଇ ଦେଉଛି, ମାନେ ତାଙ୍କୁ ଟିକେ ଡ୍ରେସ୍ ପଟା ପିନ୍ଧେଇ ଦେଇକିରି ତାଙ୍କୁ ଟିକେ ରେଡ଼ି କରେଇ ଦେଉଛି। ରେଡ଼ି କରିସାରିଲା ପରେ ସେମାନେ ଖେଳିବେ ଆଉ ଏମିତି ସବୁ ଚାଲିଥାଏ ମୋର ଦିନମାନ।
ଥାଉ।
ସ୍କୁଲ ଯିବା ଟାଇମ୍ର କିଛି ଭିଡ଼ିଓ ମୁଁ ଏଥିରେ ଆଡ଼୍ କରିଦେଇଛି, ଆପଣ ଦେଖିପାରିବେ। ଏଇଠି ବି ବସି ପାର୍କରେ ସେ ବହୁତ ବାହାର ପିଲାଙ୍କ ସହିତ ଏନ୍ଜୟ କରନ୍ତି ଦୁଇ ଜଣ ଯାକ ଖେଳିବା ପାଇଁକି। ଯେଉଁମାନଙ୍କର ବି ଛୋଟ ବେବି ଥିବ, ତାଙ୍କ ପାଇଁ କିଛି ଟିପ୍ସ। ସମୟ ଅନୁସାରେ ରୁଟିନ୍ ରଖନ୍ତୁ, ଗେମ୍ ରଖନ୍ତୁ, ପିଲାଙ୍କ ସହ ଖେଳନ୍ତୁ, କଥା ହୁଅନ୍ତୁ, ତାଙ୍କ ସହିତ ମିଶିବା ପାଇଁ ସବୁବେଳେ ଟ୍ରାଏ କରନ୍ତୁ। ଏହା ଥିଲା ମୋ ଟ୍ୱିନ୍ସ ବେବିଙ୍କ ଡେଲି ରୁଟିନ୍ ଓ କେୟାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।